ନିମାପଡ଼ାରେ ନାରକୀୟ କାଣ୍ଡ, ଚୋରି ପରେ ଜୀବନ ନେବାକୁ ଉଦ୍ୟମ। ଘରେ ପଶି ବାନ୍ଧିଦେଲେ, ପରେ ଲଗାଇଦେଲେ ନିଆଁ। ପୂର୍ବ ଶତ୍ରୁତା ନା ଯୋଜନାବଦ୍ଧ ଆକ୍ରମଣ, ତଦନ୍ତରେ ପୋଲିସ। ମଧ୍ୟରାତ୍ରିରେ ଆତଙ୍କ, ଗାଁକୁ କମ୍ପାଇଦେଲା ଦୁର୍ବୃତ୍ତଙ୍କ ତାଣ୍ଡବ। ଅଳ୍ପକେ ବଞ୍ଚିଲା ଜୀବନ,ଠିକସମୟରେ ପହଞ୍ଚିଲେ ଗ୍ରାମବାସୀ। ସୈତାନ ଆଗରେ ବଳି ପଡ଼ିଲା ମାନବିକତା। ଚୋରି କରିବାକୁ ଆସିଥିବା ଦୁର୍ବୃତ୍ତମାନେ ଯେ ଏତେ ଭୟଙ୍କର ରୂପ ଧାରଣ କରିପାରନ୍ତି, ତାହା ବିଶ୍ୱାସ କରିବା କଷ୍ଟକର। ନିମାପଡ଼ା ଥାନା ଛବାଟିଆ ଗ୍ରାମରୁ ଆସିଥିବା ଏହି ଛାତିଥରା ଖବର ଏବେ ସମଗ୍ର ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ବିଳମ୍ବିତ ରାତିରେ ଯେତେବେଳେ ସାରା ଗାଁ ଶୋଇଥିଲା, ସେତିକିବେଳେ 6 ଜଣ ସଶସ୍ତ୍ର ଦୁର୍ବୃତ୍ତ ଗୁଣନିଧି ସ୍ୱାଇଁଙ୍କ ଘରେ କଳାକନା ବୁଲାଇବା ଉଦ୍ଦେଶ୍ୟରେ ପଶିଥିଲେ। କିନ୍ତୁ କେବଳ ଲୁଟ୍ପାଟରେ ସେମାନଙ୍କ ମନ ଭରି ନଥିଲା, ସେମାନେ ରଚିଥିଲେ ଏକ ଭୟଙ୍କର ମୃତ୍ୟୁର ଚକ୍ରବ୍ୟୁହ। ଦୁର୍ବୃତ୍ତମାନେ ଗୁଣନିଧିଙ୍କ ପୁଅ ଆଲୋକ ସ୍ୱାଇଁ ଓ ତାଙ୍କ ପତ୍ନୀଙ୍କୁ କାବୁ କରି ସେମାନଙ୍କର ହାତ, ଗୋଡ଼ ଏବଂ ବେକକୁ ରସିରେ ବାନ୍ଧି ପକାଇଥିଲେ। ସେମାନଙ୍କୁ ସମ୍ପୂର୍ଣ୍ଣ ଅସହାୟ କରିଦେବା ପରେ ପ୍ରମାଣ ନଷ୍ଟ କରିବା କିମ୍ବା ପରିବାରକୁ ଶେଷ କରିଦେବା ଉଦ୍ଦେଶ୍ୟରେ ଦୁର୍ବୃତ୍ତମାନେ ଘରେ ନିଆଁ ଲଗାଇ ଦେଇଥିଲେ।
17 ତାରିଖ ରାତି 1ରେ ଶୋଇଥିବା ଅବସ୍ଥାରେ ଆମ ଦାଦା, ଖୁଡ଼ି ଆଉ ସାନ ଭାଇକୁ ସେମାନେ ଆକ୍ରମଣ କରିଛନ୍ତି। ପୂର୍ବ ଶତ୍ରୁତାକୁ ନେଇକି ସେମାନେ ତାକୁ ତା ମୁହଁରେ ପୁରା ଭଲ ଆଗରେ ବେକରେ ପୁରା ଦୌଡ଼ା ବାନ୍ଧି ହେଇନ୍ତି। ଦୌଡ଼ା ବାନ୍ଧି ସାରିଲା ପରେ ତାପରେ ଖୁଡ଼ିର ହାତ ଗୋଡ଼ ସବୁ ବାନ୍ଧିକିରି ଆମର ଦାଦା କେମିତି ତାଙ୍କଠୁ ଖସିକି ଯାଇକିରି ଆମ ଘରେ ଡାକିବାରୁ ସେମାନଙ୍କ ଜୀବନ ବଞ୍ଚି ପାରିଛି। ଘରେ ନିଆଁ ଲଗେଇ ଦେଇଛନ୍ତି। ମୁଁ ପ୍ରଥମେ ପୋଲିସ ପ୍ରଶାସନକୁ ରିକ୍ୱେଷ୍ଟ କରିବି, ଯେମିତି ଆପଣ ଆମର ସାଥୀ ଦିଅନ୍ତୁ ଆଉ ଯିଏ କ୍ରାଇମ୍ କରିଛି ସେ ଯେମିତି ଧରା ପଡୁ।
ଏହି ନାରକୀୟ କାଣ୍ଡ ଭିତରେ ଗୁଣନିଧି କୌଶଳ କ୍ରମେ ଦୁର୍ବୃତ୍ତଙ୍କ କବଳରୁ ଖସି ଆସିବାରେ ସଫଳ ହୋଇଥିଲେ। ତାଙ୍କର ଚିତ୍କାର ଶୁଣି ଗ୍ରାମବାସୀ ଧାଇଁ ଆସିଥିଲେ। ଲୋକଙ୍କୁ ଦେଖି ଦୁର୍ବୃତ୍ତମାନେ ଅନ୍ଧାରର ସୁଯୋଗ ନେଇ ଫେରାର ହୋଇଯାଇଥିଲେ। ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ବନ୍ଧା ଅବସ୍ଥାରେ ଥିବା ଦମ୍ପତିକୁ ଉଦ୍ଧାର କରିଥିଲା।
ମୁଁ ତ ଏକୁଟିଆ ଆସିବା ପାଇଁ ଅସମ୍ଭବ ହେଲା। ସେ କହିବା କଥା ଯେ ମାସ୍କ ମାରିକି 6-7 ଜଣ ଆସିଛନ୍ତି ଆଉ ଚିହ୍ନି ପାରୁନାହାନ୍ତି ବୋଲି କହୁଛନ୍ତି। ତେଣୁକରି ମୁଁ ସେଠୁ ଆମର ଗାଁର ଘରର ଭାଇମାନଙ୍କୁ 5-7 ଜଣ ଡାକିକି ଗାଁରୁ ବାହାରିବାକୁ ଯେତେବେଳେ ଦେଖିଲି, ଲାଇନ୍ ଆମର କଟିଛି ସତ, କିନ୍ତୁ ସବୁଆଡ଼େ ଲାଇନ୍ ଅଛି। ମୁଁ ଫାଷ୍ଟ ଆସିଲା ଆସିକି ଆମ ରୋଡ଼ ଉପରେ ଆମର ଟ୍ରାନ୍ସଫର୍ମରଟା ଅଛି। ଟ୍ରାନ୍ସଫର୍ମରକୁ ଯେତେବେଳେ ବାଇକ୍ ଲାଇଟ୍ ପକେଇଲି, ସେମାନେ ଟ୍ରାନ୍ସଫର୍ମର 3ଟା କି ଫେଜ୍ ନେଇକି କଟି ନେଇକି ପଳେଇଛନ୍ତି, କାଟି ଦେଇଛନ୍ତି ଲାଇନ୍ଟାକୁ, କାଟିକିରି ଆସିକିରି ଏଇ କାମଟି କରିଛନ୍ତି। ଯେହେତୁ ଆମେ ସଡନ୍ ଆସିଲୁ, ଦେଖିଲୁ ଯେ ଯେହେତୁ 6-7 ଜଣ ଆସିଛନ୍ତି ବୋଲି ଆମେ ସନ୍ଧାନ ମିଳିଲା ଯେ ଦାଦା ଆମର ମାନେ ବୁଢ଼ା ଲୋକ ଘୁଷୁଡ଼ି ଘୁଷୁଡ଼ିକି ଯାଇକି କହିଲେ, ତେଣୁ ଆମକୁ ବି ଭୟ ଲାଗିଲା ଭିତରେ ପଶିବା ପାଇଁ, କାରଣ ସେମାନେ ମାଉଚର ଆଣିଥିଲେ ଆଉ ମାରଣାସ୍ତ୍ର ବି ଆଣିକି ଆସିଥିଲେ। ତେଣୁକରି ଆମକୁ ପଶିବା ପାଇଁ ଭୟ ଲାଗିଲା। ତା ବାଦ ବି ଦେଖିଲୁ ଯେହେତୁ ଗାଁର ଭାଇ, ଆମର ନିଜର ଭାଇ, ଦାଦାଙ୍କ ପୁଅ ନିଜର ବୋଲି ଆମେ ଗାଁରେ ରହୁଛୁ, ସେମାନେ ବାହାରେ ଆସିକି ରହୁଛନ୍ତି ଏଠି। ସେମିତି ବାଧ୍ୟ ହେଇକି ଆମେ ଯେତେବେଳେ ଭୟରେ ପଶିଲୁ, ପଶିବା ପରେ ମୁଁ ବି ଭୟରେ ଆସିଲା ଆସି ଆମେ ଆଉ ଘରର ନିଆଁଟା ଲିଭିବା ପାଇଁ ଆମେ ଆଉ ଆଗ ଫାଷ୍ଟ ଦେଖିଲୁନୁ, ଯେହେତୁ କହିଲେ ଯେ ସେମାନେ ଗୋଡ଼ ହାତ ବାନ୍ଧି ପକେଇ ଦେଇଛନ୍ତି।
ଘଟଣା ସମ୍ପର୍କରେ ନିମାପଡ଼ା ଥାନାରେ ଏକ ସଙ୍ଗୀନ ଅଭିଯୋଗ ହୋଇଛି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୁକ୍ତ ଗିରଫ ହୋଇନାହାନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓ ଏବେ ତଦନ୍ତର ମୁଖ୍ୟ ଆଧାର ସାଜିଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।